ଉତ୍ତରପ୍ରଦେଶ ଚାଲାଣ ପାଇଁ ରଖିଥିଲେ କୋଟିଏ ଟଙ୍କାର ଗଂଜେଇ। ରାତି ପାହିବା ପୂର୍ବରୁ ମାଡ଼ି ବସିଲା ଅବକାରୀ ଗୁଇନ୍ଦା ବିଭାଗ। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗକୁ ଆଉ ଏକ ବଡ଼ ସଫଳତା ମିଳିଛି। ଉତ୍ତରପ୍ରଦେଶର ଚାଲାଣ ପାଇଁ ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଏକ ପରିତ୍ୟକ୍ତ ଘରେ ରଖାଯାଇଥିବା 10 କ୍ୱିଣ୍ଟାଲ ଗଞ୍ଜେଇକୁ ଗୋଟିଏ ପକ୍ଷରୁ ଜବତ କରାଯାଇଛି। ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ସମ୍ରାଟ ଢାବା ପଛରେ ଥିବା ଶିବାଶକ୍ତି ନଗର 10 ଲାଇନ୍ଠାରେ ଏକ ପରିତ୍ୟକ୍ତ ଘରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରହିଛି ବୋଲି ବିଶେଷ ସୂତ୍ରରୁ ଖବର ମିଳିଥିଲା। ରାଜ୍ୟ ଅବକାରୀ ବିଭାଗ କମିଶନର ଆଶିଷ କୁମାର ସିଂ ଆଦେଶ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବ୍ରହ୍ମପୁର ଡେପୁଟି ସୁପରିଟେଣ୍ଡେଣ୍ଟ କୁବେରୀ ସେଠୀଙ୍କ ତତ୍ତ୍ୱାବଧାନରେ ଆଜି ଭୋରୁ ସେହି ଘରେ ଚଢ଼ାଉ କରାଯାଇଥିଲା। ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି କମିଶନର ରାଜେନ୍ଦ୍ର ଭାତ୍ରାଙ୍କ ନିର୍ଦ୍ଦେଶକ୍ରମେ ଇନ୍ସପେକ୍ଟର ହୃଦୟ ଚନ୍ଦ୍ର ସାମନ୍ତଙ୍କ ନେତୃତ୍ୱରେ ବିଭାଗର ଏକ ଟିମ୍ ରାତି ପାହିବା ପୂର୍ବରୁ ସେହି ଘରକୁ ଘେରାଉ କରିନେଇଥିଲେ। ଏହି ଗଞ୍ଜେଇ ଗଜପତି ଜିଲ୍ଲା ଅଡ଼ବାରୁ ଅଣାଯାଇ ଉତ୍ତରପ୍ରଦେଶ ରାଜ୍ୟକୁ ଚାଲାଣ କରାଯିବାର ଯୋଜନା ରହିଥିଲା। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ଘଟଣାସ୍ଥଳରୁ ଜଣେ ଗିରଫ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଏକ ଅଭିଯୁକ୍ତ ଚମ୍ପଟ ମାରିଥିବା କହିଛି ଅବକାରୀ ଗୁଇନ୍ଦା ବିଭାଗ। ଗିରଫ ଅଭିଯୁକ୍ତ ଜଣକ ହେଲେ ମୋହନ ଅଡ଼ବା ଅଞ୍ଚଳର ଜିତେନ୍ଦ୍ର ଉଠାଣ ସିଂ। ଏହି ଚୋରା ଚାଲାଣରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ ଜାରି ରହିଛି। ପ୍ରକାଶ ଥାଉ କି, ଗତ ଏକ ସପ୍ତାହ ମଧ୍ୟରେ ଫାଷ୍ଟ ଗେଟ୍ ନିକଟରୁ 45 ଲକ୍ଷ ଟଙ୍କାର 500 କେଜି ଗଞ୍ଜେଇ ଜବତ କରାଯାଇଥିବା ବେଳେ କୋଦଳାରୁ 25 ଲକ୍ଷ ଟଙ୍କାର 315 କେଜି ଗଞ୍ଜେଇ ଜବତ କରାଯାଇ ସାରିଛି। ଆଜିର ଚଢ଼ାଉରେ ଅବକାରୀ ଗୁଇନ୍ଦା ବିଭାଗର ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀ, ଇନ୍ସପେକ୍ଟର ହୃଦୟ ଚନ୍ଦ୍ର ସାମନ୍ତ ସମେତ ବିଶ୍ୱଜିତ ଦାସ, ବଳରାମ ଜେନା, ତରୁଣ କୁମାର ପାତ୍ର, ସୁରେନ୍ଦ୍ର ପ୍ରଧାନ, କୁମୁଦ ଚନ୍ଦ୍ର ପାତ୍ର, ବ୍ରଜବିହାରୀ ନାୟକ, ଅନ୍ତର୍ଯାମୀ ସାହୁ, ସୁବ୍ରତ ବେହେରା, ରଶ୍ମିରଞ୍ଜନ ନାୟକ, ପୂଜା ନାୟକ, ସୁମିତ୍ରା ସାହୁ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶରେ ଡେପୁଟି ସୁପରିଟେଣ୍ଡେଣ୍ଟ କୁବେର ସେଠୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମେ ଆଜି ଆଙ୍କୁଲି ଅର୍ବାନ ଢାବା, ଆଙ୍କୁଲିର ଯେଉଁ ସମ୍ରାଟ ଢାବା ପଛକରେ ଦଶମ ଲାଇନ ଗଳିରେ ଗୋଟିଏ ଘରେ ଚଢ଼ଉ କରିକି ସେଥିରୁ 10 କୁଇଣ୍ଟାଲ ଗଂଜେଇ ଜବତ କଲୁ। ଆଉ ସେଥି ସଂକ୍ରାନ୍ତରେ ଜଣକୁ ଆରେଷ୍ଟ କରିଛୁ।
କୁଆଡ଼େ ନେଉଥିଲେ କ'ଣ ଗଞ୍ଜେଇ?
ଗଞ୍ଜେଇ ଅଡ଼ବାରୁ ଆସିଥିଲା ଆଉ ଉତ୍ତରପ୍ରଦେଶକୁ ଯାଇଥାନ୍ତା। ଏଇ ଟାଇମରେ ଆମେ ଖବର ପାଇକି ତାକୁ କାଲି ରାତିରୁ ଜଗିଥିଲୁ। ଆଜି ଚଢ଼ଉ କରିକି ଅପରେସନ୍ ସକ୍ସେସ୍।
କେତେଟା ବସ୍ତା ମିଳିଛି ସାର୍ ବର୍ତ୍ତମାନ?
ଆମର ପ୍ରାୟ 10 କୁଇଣ୍ଟାଲ ଗଞ୍ଜେଇ ଆମେ ଜବତ କଲୁ।
ଅନୁମାନିକ ମୂଲ୍ୟ କେତେ ହେବ?
କୋଟିଏ ତ କୋଟିଏ ଟଙ୍କା ହେବ।
ଠିକ୍ ଅଛି, thank you.
Jitendra ଉଠାଣ ସିଂ।
ଆଉ କ'ଣ?